ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମକର ସ୍ପେଶାଲ ଗୋଟେ ଆମେ ଆରିସା ପିଠା ବନେଇବା, ଯେଉଁଟାକି ଆମେ ବିନା ଜନ୍ତୁଣୀରେ କରିବା, ମାନେ ଚାଉଳକୁ ଜନ୍ତିବା ନାହିଁ, କିନ୍ତୁ ଆଜି ଚିନି ଆରିସା ପିଠା ବନେଇବା। ତାହେଲେ ଦେଖନ୍ତୁ କେମିତି ବନାଉଛି। ଯଦି ଭଲ ଲାଗିବ ତାହେଲେ ଲାଷ୍ଟରେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି 2 କପ୍ ଅରୁଆ ଚାଉଳ ଏବଂ 1 କପ୍ ନେଇଛି ଚିନି। ପ୍ରଥମେ ଆମେ କ'ଣ କରିବା ନା ଚାଉଳକୁ ଭଲ ଭାବରେ ଧୋଇ ନେବା। ଧୋଇକି ଆକୁ ମୁଁ ଶୁଖେଇ ନେଇଛି। ଦେଖନ୍ତୁ, 5ରୁ 6 ଘଣ୍ଟା ଶୁଖେଇଲା ପରେ ଏବେ ଚାଉଳକୁ ତାର ପାଣିକୁ ଡ୍ରେନ୍ କରିନେଉଛି ଏବଂ ତାକୁ ଗୋଟେ କପଡ଼ାରେ ଭଲ ଭାବରେ ଶୁଖେଇକି ଆମେ ୟାର ଗୁଣ୍ଡ ପ୍ରସ୍ତୁତ କରିବା। ଗ୍ରାଇଣ୍ଡିଙ୍ଗ କରିକି ମୁଁ ତାରକୁ ଗୁଣ୍ଡ କରିନେଇଛି ଏବଂ 1 କପ୍ ଚିନିକୁ ମଧ୍ୟ ଗୁଣ୍ଡ କରିନେଇଛି ଏବଂ ଏଥିରେ ମିଶାଇ ଦେଲି। ଏବେ ଏଥିରେ ଗୋଟେ ପିଞ୍ଚ ଖାଲି ଲୁଣ ମିଶାଉଛି ଏବଂ ତାକୁ ଭଲ ଭାବରେ ମିଶାଇ ନେଉଛି। ଯେହେତୁ ଚାଉଳରେ ମଏଶ୍ଚର ଥିବ ଏବଂ ଚିନି ତା ସହିତ ମିଶିଲା ମାନେ ଟିକେ ପାଣି ଛାଡ଼ିବା ଆରମ୍ଭ କରିବ, ସେଥିପାଇଁ ଏଇ ପିଠା ପ୍ରସ୍ତୁତ କରିବା ପାଇଁ ଆମକୁ ଫ୍ରେଶ୍ ଚାଉଳ ଗୁଣ୍ଡ ଦରକାର। ଏବେ ଦେଖନ୍ତୁ, ମୁଁ ଏଥିରେ ଦେଉଛି 3ରୁ 4 ଚାମଚ ଦେଉଛି କ୍ଷୀର ଏବଂ ତାକୁ ଭଲ ଭାବରେ ଏମିତି ଚକୁଟି ନେଉଛି। ଯେତେ ଚକୁଟିବେ ସେ ସେତେ ମଏଶ୍ଚର ଛାଡ଼ିବା ଆରମ୍ଭ କରିବ ଏବଂ ଗୋଟେ ଭଲ ଡୋରେ ପ୍ରସ୍ତୁତ ହେବ। ଜମା ବି ସବୁ କ୍ଷୀର ଏକାଥରେ ଢାଳି ଦେବେନି, ଗୋଟେ ଗୋଟେ ସ୍ପୁନ୍ ଦେବେ ଏବଂ ଟିକେ ଏମିତି ହାର୍ଡ଼ ରଖିବା ଆମେ। କ'ଣ ପାଇଁ ୟାକୁ କିଛି ସମୟ ଏବେ ଢଙ୍କେଇ ଦେବା ଆମେ। ସେ ଢଙ୍କେଇବା ଭିତରେ ପୁଣି ମଏଶ୍ଚର ଛାଡ଼ିବ। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ପୁରା ସଫ୍ଟ ଡୋରେ ପରିଣତ ହୋଇଯାଇଛି। ଏବେ ଏହାକୁ ମୁଁ ନେଇଛି ସେଥିପାଇଁ ଭଜା ରାଶି। ଭଜା ରାଶି ଉପରେ ଏମିତି ଗୋଟିଏ ଛୋଟ ଗୋଳା କରି ତା ଉପରେ ଏମିତି ଗଡ଼େଇ ଦେବା ଏବଂ ଗୋଟେ ଗୋଲ ସେପ୍ ଦେଇ ପୁରା ଡିପ୍ ଫ୍ରାଏ କରିବା। ତେଲ ପୁରା ଗରମ ଥିବ, ଆପଣ ଏହାକୁ ଛାଣିବେ। ବିଲକୁଲ ବି ତେଲ ଯଦି ଗରମ ନଥିବ, ଛାଣିଲେ ପିଠା ଗୁଡ଼ିକ ଫାଟି ବାହାରିଯିବ। ଯଦି ଗରମ ଥିବ ତେଲ, ତାହେଲେ ବଢ଼ିଆ ସେ ଫୁଲିବ ଏବଂ ପିଠା ଜମା ବି ଫାଟିବ ନାହିଁ। ତାହେଲେ ବିନା ଜନ୍ତୁଣୀରେ ଆପଣମାନଙ୍କୁ ମୁଁ ଦେଖେଇଲି ଏଠି ଆରିସା ପିଠା। ଏଥିରେ କମ୍ ମେହନତ କମ୍ ଏବଂ ଖାଇବା ପାଇଁ ବେଶୀ ଟେଷ୍ଟି, ବହୁତ ବଢ଼ିଆ। ତାହେଲେ ଆପଣମାନେ ମକର ସଂକ୍ରାନ୍ତି ପାଇଁ ୟାକୁ ନିଶ୍ଚୟ ଭାବରେ ପ୍ରସ୍ତୁତ କରନ୍ତୁ, ବିନା ଜନ୍ତୁଣୀରେ ଚିନି ଆରିସା ପିଠା। ତାହେଲେ ଯଦି ଭିଡ଼ିଓଟି ଆଜି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍ କରିବେଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏମିତି ନୂଆ ନୂଆ ରୋଷେଇ ଗୁଡ଼ିକୁ ଦେଖିବା ପାଇଁ ମୋତେ ନିଶ୍ଚୟ ଭାବରେ ଆପଣମାନେ ଏନକରେଜ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ।